କନ୍ଧମାଳରୁ କଟକ ଚାଲାଣ ହେଉଥିଲା ନୀଳ ଜହର। ବସ୍ରେ ଆସି ଲିଙ୍କ ରୋଡ୍ରେ ହେଉଥିଲା ଅନଲୋଡ୍। ସିଗାରେଟ୍ରୁ ପତି କାଢ଼ି ଖଞ୍ଜୁଥିଲା ଗଞ୍ଜେଇ। କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ହେଉଥିଲା ଚାଲାଣ। ବାପା ମା ବି ଥିଲେ କୁଖ୍ୟାତ ମାଫିଆ। ଶନିବାର ଧରାପଡ଼ିଥିବା ଗଞ୍ଜେଇ ମାଫିଆ ବୁବୁ ଓରଫ ନାରାୟଣପତିର ସାମ୍ରାଜ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବ୍ୟାପିଥିଲା। ବୁବୁ ଗଞ୍ଜେଇ ମୁଖ୍ୟତଃ କନ୍ଧମାଳ ଓ ଫୁଲବାଣୀରୁ କଟକ ଚାଲାଣ କରୁଥିଲା। ବସ୍ରେ ଗଞ୍ଜେଇ ଆସିବା ପରେ ଲିଙ୍କ ରୋଡ୍ର ବିଏସ୍ଏନ୍ଏଲ୍ ଅଫିସ ସାମ୍ନା ନିଶାମଣି ହଲ୍ ନିକଟରେ ଅନଲୋଡ୍ ହେଉଥିଲା। ଆଉ ସେଠୁ ସିଗାରେଟ୍ରୁ ପତି କାଢ଼ି ସେଥିରେ ଗଞ୍ଜେଇ ମିଶାଇ ବିଏସ୍ଏନ୍ଏଲ୍ ଅଫିସ ନିକଟ ଦୋକାନ ସହ ସହରର ଅନେକ ଖୁଚୁରା ବ୍ୟବସାୟୀଙ୍କୁ କରୁଥିଲା ଚାଲାଣ। ଅନ୍ୟପଟେ ବୁବୁର ମା ଓ ସ୍ୱର୍ଗତ ବାପା ମଧ୍ୟ କୁଖ୍ୟାତ ଗଞ୍ଜେଇ ବ୍ୟବସାୟୀ ଭାବେ ପରିଚିତ। 1990 ବେଳକୁ ବୁବୁର ମା ନାନୀ ନାମରେ ବେଶ୍ ଥିଲା ପରିଚିତ। ବାପା ନିର୍ମଳଙ୍କ ଦେହାନ୍ତ ପରେ ଏବେ ଗଞ୍ଜେଇ କାରବାର ନାନୀ ଓ ବୁବୁ ସମ୍ଭାଳୁଥିଲେ। ଆଉ ଶୁକ୍ରବାର ରାତିରେ ସବୁ ଖେଳ ଖତମ ହୋଇଗଲା। ଶେଷରେ ପୁଲିସ ପକ୍ଷରୁ ବିଛାଯାଇଥିବା ଜାଲରେ ପଡ଼ିଯାଇଥିଲା ବୁବୁ ଓରଫ ନାରାୟଣପତି। ଦୀର୍ଘ 4 ଦଶନ୍ଧିର କଳା ବେପାରରେ ଲାଗିଥିଲା ରୋକ। ଆଉ ଏକା ସାଙ୍ଗେ ନଗଦ 75,20,000 ଟଙ୍କା ସହ 20 କେଜି 500 ଗ୍ରାମ ଗଞ୍ଜେଇ ଓ 80 ଗ୍ରାମର ସୁନା ଅଳଙ୍କାର ଜବତ କରିଥିଲା କଟକ କମିସନରେଟ ପୋଲିସ। Bureau report, ଓଡିଶା ରିପୋର୍ଟର।